ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମାଣବସା ପୂଜାର ଶେଷ ପାଳି ପୂଜା ବିଧି ଏବଂ ମାଣ ଉଦ୍ଯାପନ ବିଧି ସେୟାର କରୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ କିଛି ଜାଣିବାକୁ ପାଇବେ। ଏ ବର୍ଷ 2024 ମସିହାରେ ଆମର ଶେଷ ପାଳି ମାଣବସା ଗୁରୁବାର ଡିସେମ୍ବର ମାସ 12 ତାରିଖରେ ପଡ଼ୁଛି। ଯେଉଁମାନେ ମାଣବସାର ଏଇ ଚାରି ପାଳି ଭିତରୁ କୌଣସି ପାଳିରେ ମାଣ ବସେଇ ନଥିବେ ବା କୌଣସି କାରଣରୁ ମାଣ ବସେଇ ନଥିବେ, ସେମାନେ ଏଇ ମାଣବସାର ଶେଷ ପାଳି ଦିନ ମାଣ ବସେଇ ପାରିବେ। କାହା କାହା ଘରେ ଏଇ ଶେଷ ପାଳି ଦିନ ମାଣବସା ଏବଂ ମାଣ ଉଦ୍ଯାପନ ରହିଛି, ଆଉ କାହା କାହା ଘରେ ଏଇ ମାର୍ଗଶିର ମାସରେ ବସା ହୁଏ ଏବଂ ମାଘ ମାସରେ ଉଜୁଆଁ ଯାଏ। ଯଦି କୌଣସି କାରଣରୁ ମାର୍ଗଶିର ମାସରେ ଆପଣ ମାଣ ବସେଇ ପାରିନାହାନ୍ତି, ତାହେଲେ ମାଘ ମାସରେ ଏହି ମାର୍ଗଶିର ମାସର ନିୟମ ମାନି ମାଣ ବସାଯିବ ଏବଂ ସେଇ ଦିନ ହିଁ ଉଜୁଆଁ ଯିବ। ପ୍ରଥମ ପାଳିରେ ଆମେ ଯେପରି ମାଆଙ୍କୁ ଆବାହନ କରି ବସେଇଥାଉ, ସେହିପରି ଶେଷ ପାଳିରେ ମଧ୍ୟ ମାଆଙ୍କୁ ଆବାହନ କରି ପୂଜା କରାଯାଏ। ମା ମହାଲକ୍ଷ୍ମୀଙ୍କୁ ସ୍ତୁତି କରି ପଞ୍ଚ ଉପଚାରରେ ପୂଜା କରାଯାଏ। ପଞ୍ଚ ଉପଚାର କହିଲେ ଚନ୍ଦନ, ସିନ୍ଦୁର, ଧୂପ, ଦୀପ ଓ ନୈବେଦ୍ୟରେ ପୂଜା କରାଯାଏ। ଅନ୍ୟ ତିନି ପାଳି ପରି ଏହି ଶେଷ ପାଳିରେ ମଧ୍ୟ ମାଆଙ୍କୁ ସକାଳେ ବାଳ ଭୋଗ, ଦୁଇ ପ୍ରହରରେ ଶଙ୍ଖୁଡ଼ି ଭୋଗ, ଶଙ୍ଖୁଡ଼ି ଭୋଗରେ ଭାତ, ଡାଲି, ତରକାରୀ ସହିତ ପିଠା ଏବଂ କ୍ଷୀରି ଭୋଗ କରାଯାଏ। ତୃତୀୟ ଥର ବା ତୃତୀୟ ପ୍ରହରରେ ସନ୍ଧ୍ୟା ଦେବା ଆଗରୁ ଫଳ ଭୋଗ ସହିତ ସୁଜି ବା ଚାଉଳରେ ପୁର ଦେଇ ମାଆଙ୍କୁ ସିଝା ମଣ୍ଡା ଭୋଗ କରାଯାଏ। ଏହାପରେ ମାଆଙ୍କର ମାଣ ଧାନକୁ, ମେଣ୍ଟାକୁ, ସବୁ ଜିନିଷକୁ ସାଇତା ଯାଏ। କେହି କେହି ଏହି ବିଧିକି ମାଣ ଉଦ୍ଯାପନ କହନ୍ତି, କେହି କେହି ମାଣ ଉଜୁଆଁ କହନ୍ତି ଏବଂ କେହି କେହି ମାଣ ସାଇତା ବି କହନ୍ତି। ମାଣବସାର ସମ୍ପୂର୍ଣ୍ଣ ପୂଜାବିଧି ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ଏବେ ପ୍ରଶ୍ନ ଆସୁଛି, ମାଆଙ୍କଠାରେ ଲାଗିଥିବା ମୂଳା, ଆଖୁ ଏବଂ କଦଳୀକୁ ଆମେ କ'ଣ କରିବା? ମୂଳା, ଆଖୁ ଏବଂ କଦଳୀକୁ ଆମେ ଖାଇପାରିବା। ମାଆଙ୍କଠାରେ ଲାଗି ହୋଇଥିବା ଫୁଲ, ଅଁଳା ଡାଳ, ଦୁବ, ବରକୋଳି ପତ୍ର ଏଇସବୁ ଜିନିଷକୁ ଆମେ ବିସର୍ଜନ କରିବା। ସେର, ମାଣ ଏବଂ ମାଣ ଧାନ, ମାଣ ଗୁଆ ଏଇସବୁକୁ ଆମେ ସାଇତିକି ରଖିବା। ମାଆଙ୍କଠାରେ ଲାଗି ହୋଇଥିବା ସବୁ ଜିନିଷକୁ ଖାଇବାର ମଧ୍ୟ ନିୟମ ରହିଛି। ଏହି ଜିନିଷ ମାଆଙ୍କର ଭୋଗ ସହିତ ସମାନ। ଏହି ଜିନିଷ ପରଲୋକକୁ ଦିଆଯିବ ନାହିଁ। ଏହିସବୁ ଜିନିଷ ଖାଇଲା ବେଳେ ସାଙ୍ଗରେ ପିଆଜ, ରସୁଣ, ଆମିଷ ଖିଆଯିବ ନାହିଁ। ମାଣ ଉଦ୍ଯାପନ ପରେ ମାଣ ହାଣ୍ଡିରେ ମାଆଙ୍କର ଧାନ, ଧାନ ମେଣ୍ଟା, ଗୁଆ, ସିନ୍ଦୁର, ଚୁଡ଼ି, ମାଆଙ୍କର ମାଳି ଆଉ ଅଳଙ୍କାର ଯାହା ଥିବ ସବୁ ଜିନିଷକୁ ଆମେ ସାଇତିକି ରଖିବା। ମାଣରେ ବସାଯାଇଥିବା ଧାନକୁ ଆମେ ମାଘ ମାସରେ ବା କୌଣସି ଏକ ଭଲ ଦିନରେ ଆମେ କୁଟିକି ତାକୁ ଖାଇପାରିବା। ଆଜିକାଲି ତ କାହା ପାଖରେ ହେମଦସ୍ତା ପ୍ରାୟ ନାହିଁ, ତେଣୁ ଗ୍ରାଇଣ୍ଡରରେ ଗୋଟେ ମିନିଟ୍ରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଧାନରୁ ଚାଉଳ ବାହାର କରିକି ଆମେ କ୍ଷୀରି ବା ଖେଚୁଡ଼ି କରିକି ଖାଇପାରିବା। ମାଣ ଧାନ ସାଇତିଲା ବେଳେ ଆମେ ମାଣ ହାଣ୍ଡି ଉପରେ ଗୋଟେ ମୋଟାର ଥାଳି କିଛି ରଖିଦେବା, ଯେପରି ମୂଷା, ଜନ୍ଦା, ପିମ୍ପୁଡ଼ି କି ଝିଟିପିଟି କିଛି ଯେପରି ନ ପଶିପାରିବେ। ଯଦି କଦଳୀ, ମୂଳା, ଆଖୁକୁ କୌଣସି କାରଣରୁ ଆପଣ ଖାଇପାରୁନାହାନ୍ତି, ତାହେଲେ ତାକୁ ମାଟି ତଳେ ନିଜ ଘରେ କଦଳୀ ଗଛ ମୂଳରେ ମାଟି ତଳେ ପୋତି ପାରିବେ, ନହେଲେ ପାଣିରେ ବିସର୍ଜନ କରିପାରିବେ। ମାଣ ଉଦ୍ଯାପନ ପରେ ମାଆଙ୍କୁ ସ୍ତୁତି କରାଯାଏ, ଲକ୍ଷ୍ମୀ ନାରାୟଣଙ୍କୁ ସ୍ତୁତି କରାଯାଏ। ମାଆଙ୍କୁ ସ୍ତୁତି କରିସାରିବା ପରେ ହାତ ଯୋଡ଼ି ମାଆଙ୍କୁ ପ୍ରାର୍ଥନା କରାଯାଏ, ହେ ମା ଜଗତଜନନୀ, ଜଗତ ଠାକୁରାଣୀ, ଦୟାମୟୀ, କରୁଣାମୟୀ, ହେ ମା ମହାଲକ୍ଷ୍ମୀ, ମୋର ପ୍ରାର୍ଥନା ଘେନ। ମୁଁ ଯେତିକି ଜାଣିଛି ସେଇ ଅନୁସାରେ ତୁମକୁ ପୂଜା କଲି, ମୋର ପୂଜା ଘେନ ମା। ମୋର କେବେ ହେଲେ ବର୍ଷ ସାରା ଧନ ସମ୍ପତ୍ତି ଅନ୍ନର ଅଭାବ ନ ରହୁ, ମୋ ପାଖରେ ତୁମେ ସଦା ସର୍ବଦା ରହିଥାଅ। ମୋତେ ଓ ମୋ ପରିବାରର ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁଥାଅ ମା। ମୁଁ ଯଦି ପୂଜାରେ କିଛି ଭୁଲ କରିଥିବି, ତାହେଲେ ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ, କ୍ଷମା କରିଦିଅ। ଏହିପରି ମାଆଙ୍କୁ ସ୍ତୁତି କରି ମାଣ ହାଣ୍ଡିରେ ମାଣର ସବୁ ଧାନ, କଉଡ଼ି, ଗୁଆ ମାଙ୍କର ବସ୍ତ୍ର ଏବଂ ଚୁଡ଼ି, ସିନ୍ଦୁର ସବୁ ସାଇତାଯାଏ। କଉଡ଼ିକୁ ଭଲ ଭାବରେ ଧୋଇ ପୋଛି ସାଇତାଯାଏ। କଳସଙ୍କୁ ଉଠାଯାଏ ଏବଂ କଳସରେ ବସିଥିବା ପାଣିକୁ ଘର ସାରା ଛିଞ୍ଚାଯାଏ। କେହି କେହି ମାଣକୁ ଗୁରୁବାର ଦିନ ସାଇତିଥାନ୍ତି, ଆଉ କେହି କେହି ଶୁକ୍ରବାର ଦିନ ସକାଳେ ମାଣକୁ ସାଇତିଥାନ୍ତି। ବର୍ଷ ସାରା ମାଣ ହାଣ୍ଡି ଉପରେ ଫୁଲଟିଏ ଦେଇ ସକାଳେ ଓ ସନ୍ଧ୍ୟାରେ ଦୀପ ଧୂପରେ ଆଳତି କରାଯାଏ। ଫ୍ରେଣ୍ଡସ୍, ଏହା ଥିଲା ମାଣ ଉଦ୍ଯାପନର ପୂଜାବିଧି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି।